ପ୍ରିୟ ବନ୍ଧୁଗଣ, ସମସ୍ତଙ୍କୁ ମାଷ୍ଟର ବିନାୟକ ଚ୍ୟାନେଲକୁ ସ୍ୱାଗତ କରେ। ଆଜିର ତାଜା ଖବର, ବିପିଇଡ଼ି ଏବଂ ଏମ୍ପିଇଡ଼ି ପାଇଁ ଆବେଦନ ଆରମ୍ଭ ହେବ। +3 ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ ଏବଂ +2 ନାମଲେଖା ପାଇଁ ଆବେଦନ ଆରମ୍ଭ ହେବ। ସେ ନେଇକି ଏଇ ଭିଡ଼ିଓଟି ରହିଛି। ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବେ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ଏବଂ ମାଷ୍ଟର ବିନାୟକ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା କି ଏଇ ଟାଇପ୍ର important update, job related, education related ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ସର୍ବପ୍ରଥମେ ଅପଡ଼େଟ୍ଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ଏ ଅପଡ଼େଟ୍ ଆସିଛି। Sports and Youth Service Department, Kalinga Stadium campus, Nayapalli, Bhubaneswar ଏବଂ 28/5/2024 ରହିଛି ଲେଟର୍ ନମ୍ବର ଏବଂ ଟାଇମ୍ ଲାଇନ୍ ରହିଛି ଆମର ଆଡ଼ମିସନ୍ ପାଇଁ ବିପିଇଡ଼ି ଏବଂ ଏମ୍ପିଇଡ଼ି କୋର୍ସର। ଆଚ୍ଛା, what is BPEd and MPEd course? ଏଇ କନସେପ୍ଟ ବା ଏଇ କଥା ଆପଣଙ୍କ ମନକୁ ଆସୁଥିବ। ବିପିଇଡ଼ି ମାନେ କହିଲେ ଆମେ କହିବା Bachelor in Physical Education, BPEd, Bachelor in Physical Education ମାନେ ଶାରୀରିକ ଶିକ୍ଷାରେ। ଓକେ, ଯଦି ଆପଣ ବ୍ୟାଚଲର ଡିଗ୍ରୀ ପାଇବା ପାଇଁ ଚାହାନ୍ତି, ତେବେ ଏଇ କୋର୍ସଟି କରିବେ। ଏମ୍ପିଇଡ଼ି କ'ଣ ନା Master in Physical Education, okay, master degree ପାଇପାରିବେ। ଆଚ୍ଛା, କ'ଣ କହିଛି ନା deadline for e admission in Government College of Physical Education, Bhubaneswar, BPEd and MPEd course under Project Student Academic Management System, okay, ତଥା ଆମେ କହିବା ସାମ୍ସ ଜରିଆରେ ଏହାର ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଏବଂ ସାମ୍ସ ଜରିଆରେ ଯେଉଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବନ୍ଧୁଗଣ, ସେଇଟା କେବେଠାରୁ ହେବ, ସେ ବିଷୟରେ ଚାଲନ୍ତୁ ଆମେ ଦେଖିବା। ଯେଉଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଆମର 1/6/2024ରୁ ଆରମ୍ଭ, ମାନେ ଜୁନ୍ ମାସ 6 ତାରିଖ, ଜୁନ୍ ମାସ 1 ତାରିଖରୁ ଆରମ୍ଭ ହେଉଛି ଆମର ଆବେଦନ ପ୍ରକ୍ରିୟା। କମନ୍ ଆପ୍ଲିକେସନ୍ ଫର୍ମ ପଡ଼ିବ ବିପିଇଡ଼ି ଆଉ ଏମ୍ପିଇଡ଼ି ପାଇଁ। ସାମ୍ସ ଜରିଆରେ ଆପଣ ଆବେଦନ କରିପାରିବେ। ସେଇ ଟାଇପ୍ର ଅନଲାଇନ୍ର ଲାଷ୍ଟ ଡେଟ୍ ରହୁଛି ଜୁନ୍ ମାସ 30 ତାରିଖ। ଓକେ, ଗୋଟେ ମାସ ପାଖାପାଖି ଆମର ଅନଲାଇନ୍ ଆବେଦନ ହେବ। ଓକେ, ଏବଂ ଆପଣଙ୍କର ଫିଜିକାଲ୍ ଫିଟନେସ୍ ଟେଷ୍ଟର ଯେଉଁ ଇଣ୍ଡେକ୍ସ କାର୍ଡ଼ ରହିଛି, ଆପଣ ତାକୁ ଡାଉନଲୋଡ଼୍ କରିପାରିବେ। 2/7/2024ର ରହିବ ସେଇଟା। ଏବଂ date of physical fitness test, okay, physical fitness test ଗୋଟେ ହେବ। ଏଥିରେ ଆମର ଯଦି ଆପଣ କ୍ୱାଲିଫାଏ କଲେ, ତେବେ ଆପଣଙ୍କୁ ଟ୍ରେନିଂ ମିଳିବ। ଓକେ, ଏଇ ଯେଉଁ ଫିଜିକାଲ୍ ଫିଟନେସ୍ ଟେଷ୍ଟ ରହିଛି, 8/7/2024ରୁ 12/7/2024ରେ ରହିଛି। Publication of general merit list ଆଉ ଡିସ୍କ୍ୱାଲିଫାଏଡ଼୍ ଲିଷ୍ଟ ପିଲେ, ମେରିଟ୍ ଲିଷ୍ଟ ପ୍ରକାଶ ପାଇବ 19/7ରେ ଏବଂ ଡିସ୍କ୍ୱାଲିଫିକେସନ୍, ଯେଉଁମାନେ କଟିଯାଇଥିବେ, ସେମାନଙ୍କର ବି ପାଇବ 19/7ରେ। ଓକେ, ଫାଷ୍ଟ ଆଡ଼ମିସନ୍, ଯେଉଁମାନେ ସିଲେକ୍ସନ୍ ପାଇଥିବେ, ଯେଉଁମାନଙ୍କର ମେରିଟ୍ରେ ଆସିଥିବ, ସେମାନଙ୍କର ଆଡ଼ମିସନ୍ ହେବ, ଯେଉଁଟାକି 24ରୁ 25 ଜୁଲାଇ ଭିତରେ। ଓକେ, ସେମିତିକା ଆମର ସେକେଣ୍ଡ ମେରିଟ୍ ଲିଷ୍ଟ ଯେଉଁ ଆସିବ, ତା ପରବର୍ତ୍ତୀ ସମୟରେ ଆସିବ। Okay, publication of selection merit list, selection merit list ଆସିବ। ତାପରେ ଆମର second merit list, third merit list ଯେଉଁଗୁଡ଼ାକ ଆମେ କହିପାରିବା, ସେସବୁ ବାଇ ପ୍ରୋସେସ୍ ଆମର ଆସିବ। ଓକେ, ତ ବିପିଇଡ଼ି ଆଉ ଏମ୍ପିଇଡ଼ି କ'ଣ? ତ ଏଇଟା ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ନିହାତି ଭାବରେ। ଦେଖନ୍ତୁ, ଫିଜିକାଲ୍ ଏଜୁକେସନ୍ କ'ଣ? ଶାରୀରିକ ଶିକ୍ଷା। ଆମର ଯେଉଁ ପିଇଟି ଟିଚର୍ ବାଗେରା ହେଉଛନ୍ତି, ଯେଉଁ ହାଇସ୍କୁଲରେ ହେଲା, ଆମର ଯେଉଁ ଯୋଗ ଶିକ୍ଷକ ହେଉଛନ୍ତି, ଏସବୁ ଯେଉଁ ସ୍କୁଲ ଗୁଡ଼ିକରେ ଯେଉଁ ଖେଳ ଶିକ୍ଷକ ବାଗେରା ରହୁନାହାନ୍ତି କି, ତ ଆପଣ ସେଇ ସବୁ ଶିକ୍ଷକ ହେଇପାରିବେ। ବୁଝିପାରିଲେ? ବିପିଇଡ଼ି, ଏମ୍ପିଇଡ଼ି ଏଇସବୁ କୋର୍ସ କରିକି। ଓକେ, ତାପରେ ଅପଡ଼େଟ୍ ଆସିଛି, ଆମର ଯେଉଁ +3 ରହିଛି ବା ଆମର ଯେଉଁ ଗ୍ରାଜୁଏସନ୍ ରହିଛି, ସେ ଗ୍ରାଜୁଏସନ୍ ପାଇଁ ଆମର ଜୁନ 3ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବା ପାଇଁ ଯାଉଛି। ଓକେ, ଜୁନ 3ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଏବଂ 25ରେ ପ୍ରକାଶ ପାଇବ ମେଧା ତାଲିକା। 26ରୁ 29 ଭିତରେ ଆମର ନାମ ଲେଖା ରହିଛି। ଏବଂ ଜୁନ 3ରୁ ଆମର ଯେଉଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଷ୍ଟାର୍ଟ ହେବ ଏବଂ ଲାଷ୍ଟ ଡେଟ୍ କେବେ ରହିଛି ଦେଖନ୍ତୁ, ଜୁନ 17 ଆବେଦନର ଶେଷ ଅବଧି ରହିଛି, ମାନେ ଜୁନ 17 ତାରିଖ ଲାଷ୍ଟ ଡେଟ୍ ରହିଛି। ଜୁନ 3ରେ ଆମର ଆପ୍ଲାଇ ହେବ, ଏଇଟା ମନେ ରଖିବେ। ଓକେ, ଏବଂ 18 ଏବଂ 19 ତାରିଖ ଆମର ଯେଉଁ ଜୁନ୍ ମାସର ରହିଛି, ସେଥିରେ ଆପଣ କ'ଣ କରିପାରିବେ ନା ନିଜର କମନ୍ ଆପ୍ଲିକେସନ୍ ଫର୍ମକୁ ଯଦି ଭୁଲ ଥିବ, ତେବେ କରେକ୍ସନ୍ କରିପାରିବେ। ତାପରେ ବନ୍ଧୁଗଣ ଦେଖନ୍ତୁ, ଜୁନ୍ରୁ +2 ନାମଲେଖା ପାଇଁ ଆବେଦନ ହେବ। ଆମର ଯେଉଁ +2 ଫାର୍ଷ୍ଟ ଇୟର୍ର ଯେଉଁ ନାମଲେଖା ହେବ, ସେଇଟା ଜୁନ୍ରୁ ଆରମ୍ଭ ହେବା ପାଇଁ ଯାଉଛି। ତ ଏଇ ଅପଡ଼େଟ୍ ରହିଛି, ୟାର ଯେଉଁ ଡେଟ୍ ବାଗେରା ରହିଛି, ଆପଣଙ୍କୁ ମୁଁ ଅପଡ଼େଟ୍ ଦେଇଦେବି ଆମର ଅଫିସିଆଲ୍ ଟେଲିଗ୍ରାମ ଗ୍ରୁପ୍ରେ। ତ ଯାହା ବି ଡେଟ୍ ଆସିବ, ଏଇ ଗ୍ରୁପ୍ରେ ଆପଣ ପାଇପାରିବେ। ଏଇ ଗ୍ରୁପ୍ରେ ସମସ୍ତ ଏଜୁକେସନ୍ ରିଲେଟେଡ଼୍ ତଥ୍ୟ ସେୟାର କରାଯାଏ।
ତ ଆପଣମାନେ ସମସ୍ତେ ପାଇପାରିବେ। ସିଟି, ବିଇଡ଼ି ଏସବୁ ପାଇଁ ମଧ୍ୟ କ୍ଲାସ୍ ବି ହେଉଛି। ତ ମାଷ୍ଟର ବିନା ଆଇକ୍ୟୁ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ପାଇବେ। ଲିଙ୍କ୍ରେ କ୍ଲିକ୍ କରିକି ଆପଣ ଜଏନ୍ ହେବେ ଏବଂ ମାଷ୍ଟର ବିନା ଆଇକ୍ୟୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ଯାହା ବି ମୁଁ ଭିଡ଼ିଓ ବନେଇବି, ଆପଣମାନେ ସମସ୍ତେ ପାଇପାରିବେ। ଓକେ, ଜୟ ଜଗନ୍ନାଥ ବନ୍ଧୁଗଣ।